ସୁବର୍ଣ୍ଣରେଖାରେ ବାଲି ଉତ୍ତୋଳନକୁ ନେଇ ବାଲି ମାଫିଆ ଏବଂ ପୁଲିସ ମୁହାଁମୁହିଁ। ବାଲି ମାଫିଆଙ୍କ ଆକ୍ରମଣରେ 5 ଜଣ ପଶ୍ଚିମବଙ୍ଗ ପୋଲିସ ଆହତ ହୋଇଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ତେବେ ଅନ୍ତର୍ଗତ ଗୁଆଗଡ଼ିଆ ନିକଟରେ ସୁବର୍ଣ୍ଣରେଖା ନଦୀର ପଶ୍ଚିମବଙ୍ଗ ସୀମାନ୍ତରୁ ବେଆଇନ ଭାବରେ ବାଲି ଉତ୍ତୋଳନ କରୁଥିଲେ ବାଲି ମାଫିଆ। ଖବର ପାଇ ପଶ୍ଚିମବଙ୍ଗ ପୋଲିସ ଚଢ଼ାଉ କରିବାରୁ ବାଲି ଗାଡ଼ି ନେଇ ଚମ୍ପଟ ମାରିଥିଲେ। ପୋଲିସ ଗାଡ଼ିକୁ ପିଛା କରି ଗୁଆଗଡ଼ିଆ ନିକଟରେ ଧରିବା ପରେ ମାଫିଆମାନେ ପୋଲିସକୁ ଆକ୍ରମଣ କରି ଘଟଣାସ୍ଥଳରୁ ଖସି ଯାଇଛନ୍ତି। ତେବେ ମାଫିଆଙ୍କ ଆକ୍ରମଣରେ 4 ପୋଲିସ କର୍ମଚାରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୁବର୍ଣ୍ଣରେଖାରେ ବାଲି ଉତ୍ତୋଳନକୁ ନେଇ ବାଲି ମାଫିଆ ଏବଂ ପୁଲିସ ମୁହାଁମୁହିଁ। ବାଲି ମାଫିଆଙ୍କ ଆକ୍ରମଣରେ 5 ଜଣ ପଶ୍ଚିମବଙ୍ଗ ପୋଲିସ ଆହତ ହୋଇଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ତେବେ ଅନ୍ତର୍ଗତ ଗୁଆଗଡ଼ିଆ ନିକଟରେ ସୁବର୍ଣ୍ଣରେଖା ନଦୀର ପଶ୍ଚିମବଙ୍ଗ ସୀମାନ୍ତରୁ ବେଆଇନ ଭାବରେ ବାଲି ଉତ୍ତୋଳନ କରୁଥିଲେ ବାଲି ମାଫିଆ। ଖବର ପାଇ ପଶ୍ଚିମବଙ୍ଗ ପୋଲିସ ଚଢ଼ାଉ କରିବାରୁ ବାଲି ଗାଡ଼ି ନେଇ ଚମ୍ପଟ ମାରିଥିଲେ। ପୋଲିସ ଗାଡ଼ିକୁ ପିଛା କରି ଗୁଆଗଡ଼ିଆ ନିକଟରେ ଧରିବା ପରେ ମାଫିଆମାନେ ପୋଲିସକୁ ଆକ୍ରମଣ କରି ଘଟଣାସ୍ଥଳରୁ ଖସି ଯାଇଛନ୍ତି। ତେବେ ମାଫିଆଙ୍କ ଆକ୍ରମଣରେ 4 ପୋଲିସ କର୍ମଚାରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।